ଓଟିଇଟି ପରୀକ୍ଷାର ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ହୋଇସାରିଛି। ଓଟିଇଟି ପ୍ରଶ୍ନପତ୍ର ଓ ଓଏମ୍ଆର୍ ସିଟ୍ କଡ଼ା ସୁରକ୍ଷା ବଳରେ ବୋର୍ଡର କଣ୍ଟ୍ରୋଲ ରୁମ୍ରୁ ପଠାଯାଇସାରିଛି। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଏହି ପରୀକ୍ଷାରେ ରାଜ୍ୟର 1,60,379 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିରୁ ଉଭୟ ଇନ୍ ସର୍ଭିସ୍ ଏବଂ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ରାଜ୍ୟର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ 22,979 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏ ପରୀକ୍ଷା ଦେଉଛନ୍ତି। ବୋର୍ଡ କାର୍ଯ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସମସ୍ତ ପରୀକ୍ଷା କେନ୍ଦ୍ର ନିୟନ୍ତ୍ରଣ ବ୍ୟବସ୍ଥା ହୋଇଛି। 452ଟି ଯାକ ପରୀକ୍ଷା କେନ୍ଦ୍ରକୁ ସିସିଟିଭି ବ୍ୟବସ୍ଥା ସହିତ ଯୋଡ଼ାଯାଇଥିବା ବେଳେ ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସବୁ କେନ୍ଦ୍ରକୁ ନିରୀକ୍ଷଣ କରାଯାଉଛି। ପରୀକ୍ଷାକୁ ଏଆଇ କ୍ୟାମେରା ଦ୍ୱାରା ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ଇମରାନ ରହିଛନ୍ତି। ଇମରାନ, ଓଟିଇଟିର ପରୀକ୍ଷା ଆରମ୍ଭ ହୋଇସାରିଛି। ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ତା ସହିତ ଇନ୍ ସର୍ଭିସରେ ମଧ୍ୟ ଯେଉଁମାନେ ରହିଛନ୍ତି ପରୀକ୍ଷା ଦେଉଛନ୍ତି, ଫାର୍ଷ୍ଟ ସିଟିଂ ଆରମ୍ଭ ହୋଇସାରିଛି।
ଦେଖନ୍ତୁ ନୀଳିମା, ଠିକ୍ ସକାଳ 9ଟା ସମୟରେ ଓଟିଇଟି ପରୀକ୍ଷାର ପ୍ରଥମ ସେଟିଂ ଆରମ୍ଭ ହୋଇଯାଇଛି ଏବଂ 9ଟା ସମୟରେ ଯେତେବେଳେ ପରୀକ୍ଷା ଆରମ୍ଭ ହେଇଥିଲା ବା ହେବାର ଥିଲା, ତା ପୂର୍ବରୁ ପାଖାପାଖି 15ରୁ 20 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀମାନେ ସମସ୍ତେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିସାରିଥିଲେ। ମୁଁ ଯେହେତୁ ରହିଛି ଗୋଟିଏ ପରୀକ୍ଷା କେନ୍ଦ୍ର ନିକଟ ସମ୍ମୁଖରେ ମଧ୍ୟ ରହିଛି, ଆପଣ ଦୃଶ୍ୟ ଦେଖିପାରୁଥିବେ, ହେଉଛି କଟକ ସହରର ରେଭେନ୍ସା କଲେଜିଏଟ୍ ସ୍କୁଲ ମଧ୍ୟ ରହିଛି ଏବଂ ଏଠି ମଧ୍ୟ ଗୋଟିଏ ପରୀକ୍ଷା କେନ୍ଦ୍ର ରହିଛି। ପାଖାପାଖି 400 ପରୀକ୍ଷାର୍ଥୀ ଏଠି ପରୀକ୍ଷା ମଧ୍ୟ ଦେଉଛନ୍ତି। ଯେହେତୁ ଆପଣ ଜାଣିଥିବେ, ପାଖାପାଖି 1,60,000ରୁ ଉର୍ଦ୍ଧ୍ୱ ରହିଛନ୍ତି ପରୀକ୍ଷାର୍ଥୀମାନେ। ପାଖାପାଖି 452ଟି ପରୀକ୍ଷା କେନ୍ଦ୍ର ମଧ୍ୟ ରହିଛି ଏବଂ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଏଆଇ କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପୁରା ପରୀକ୍ଷାକୁ କଣ୍ଟ୍ରୋଲ କରୁଛନ୍ତି ବୋର୍ଡ କାର୍ଯ୍ୟାଳୟରେ ରହିଥିବା ଯିଏ ଅଛନ୍ତି ତାଙ୍କର ଯେଉଁ ଅଧିକାରୀମାନେ ସବୁ, ଯେଉଁମାନଙ୍କୁ ଏଥିରେ ନିୟୋଜିତ କରାଯାଇଛି, ସେମାନେ ପୁରା ବୋର୍ଡ କାର୍ଯ୍ୟାଳୟ ଭିତରେ ରହିକି ପୁରା ପରୀକ୍ଷାକୁ ସେମାନେ କଣ୍ଟ୍ରୋଲ ମଧ୍ୟ କରୁଛନ୍ତି ଏବଂ ପୁରା ତୀକ୍ଷ୍ଣ ନଜର ମଧ୍ୟ ରହୁଛି କିପରି ଭାବରେ ପାରଦର୍ଶିତା ସହିତ ପୁରା ପରୀକ୍ଷା ହୋଇପାରିବ, ସୁରୁଖୁରୁରେ କିପରି ଭାବରେ ପରୀକ୍ଷା ହୋଇପାରିବ। ଏବଂ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ଅର୍ଥାତ୍ ଯାହା ଆପଣ ସୂଚନା ମଧ୍ୟ କିଛି ସମୟ ପୂର୍ବରୁ ଦେଉଥିଲେ, ଯେଉଁମାନେ ବର୍ତ୍ତମାନ ଇନ୍ ସର୍ଭିସ୍ ଅଛନ୍ତି ବା ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ଯେଉଁମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ସେମାନେ ଏଥିରେ ପରୀକ୍ଷା ଦେଉଛନ୍ତି। ପାଖାପାଖି ତାଙ୍କ ସଂଖ୍ୟା 22,000 ଉର୍ଦ୍ଧ୍ୱ ରହିଛି। ସେହିପରି ଭାବରେ ଯେଉଁମାନେ ସିଟି କ୍ଲିୟର କରୁଛନ୍ତି, ସେମାନେ ମଧ୍ୟ ଏହି ପରୀକ୍ଷା ଦେଉଛନ୍ତି। ତ ଯେଉଁମାନେ ଓଟିଇଟି ପରୀକ୍ଷାକୁ କ୍ଲିୟର କରିବେ ବା ଯେଉଁମାନେ ଓଟିଇଟି ପରୀକ୍ଷାକୁ ପାସ୍ କରିବେ, ସେମାନେ ଆଗାମୀ ସମୟରେ ମାଧ୍ୟମିକ ଶିକ୍ଷା ସେମାନେ ପ୍ରଦାନ କରିବେ, ଅର୍ଥାତ୍ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ସେମାନେ ପାଠ ପଢ଼ିପାରିବେ। ସେଥିପାଇଁ ସେମାନେ ଯୋଗ୍ୟ ବିବେଚିତ ମଧ୍ୟ ହୋଇପାରିବେ। ଏବଂ ଯେହେତୁ ଆପଣ ଜାଣିଥିବେ, ପ୍ରଥମ ସେଟିଂ ପରୀକ୍ଷା ଯେହେତୁ ସକାଳ 9ରୁ ଆରମ୍ଭ ହୋଇଛି, 11:30 ପର୍ଯ୍ୟନ୍ତ ମଧ୍ୟ ରହିବ ଏବଂ ଦ୍ୱିତୀୟ ସେଟିଂ ପରୀକ୍ଷା ଯାହା ରହିଛି ତାହା ଦିନ 1:30 ସମୟରେ ଆରମ୍ଭ ହେବ ଏବଂ 4ଟା, ଅପରାହ୍ନ 4ଟା ପର୍ଯ୍ୟନ୍ତ ମଧ୍ୟ ଚାଲିବ, ଅର୍ଥାତ୍ 2.5 ଘଣ୍ଟା ଧରି ମଧ୍ୟ ପରୀକ୍ଷା ଚାଲିବ ଗୋଟିଏ ସିଟିଂ। ଏବଂ ଆଜି ଯେହେତୁ ଗୋଟିଏ ଦିନରେ ହିଁ ଦୁଇଟି ପରୀକ୍ଷା ମଧ୍ୟ ଶେଷ ହୋଇଯିବ ବା ଦୁଇଟି ସିଟିଂ ପରୀକ୍ଷା ମଧ୍ୟ ଶେଷ ହୋଇଯିବ, ତ ସେଥିପାଇଁ ଯଦି ଆପଣ ଦେଖିବେ, ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ କରାଯାଇଥିଲା। ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ସବୁ ପଠାଯାଇଥିଲା। ପୋଲିସର ମଧ୍ୟ ତୀକ୍ଷ୍ଣ ନଜର ଏଥିରେ ମଧ୍ୟ ରହିଥିଲା। ଡିଜି ଲକର ମଧ୍ୟ ବ୍ୟବହାର କରାଯାଇଥିଲା ଏବଂ କିପରି ଭାବରେ ପୁରା ପାରଦର୍ଶିତା ରହିପାରିବ ପରୀକ୍ଷାରେ, ସେ ନେଇକି ମଧ୍ୟ ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ। ତ ଏଥିପାଇଁ ଯଦି ଆପଣ ଦେଖିବେ, ଯେଉଁ ପରୀକ୍ଷା କେନ୍ଦ୍ର ନିକଟରେ ପୋଲିସ କର୍ମୀଠୁ ଆରମ୍ଭ କରିକି ତାଙ୍କର ଯେଉଁ ଅଛନ୍ତି ପରୀକ୍ଷା କେନ୍ଦ୍ର ଅଧିକାରୀ, ସେମାନଙ୍କୁ ମଧ୍ୟ ସେଠି ନିୟୋଜିତ କରାଯାଇଛି। ସେମାନେ ପୁରା କଡ଼ା ନଜର ମଧ୍ୟ ରଖିଛନ୍ତି, ଯେପରି ଭାବରେ କିଛି ବି ବିଶୃଙ୍ଖଳା ସୃଷ୍ଟି ନ ହେଉ, ପୁରା ପାରଦର୍ଶିତା ମଧ୍ୟ ରହୁ। ଏବଂ ସେଥିପାଇଁ ଗେଟ୍ ସମ୍ମୁଖରେ ପୋଲିସ ଟିମ୍କୁ ଏଠି ମୁତୟନ କରାଯାଇଛି ଏବଂ ଗେଟ୍ ଭିତରକୁ କାହାକୁ ପ୍ରବେଶ କରିବା ପାଇଁ ଅନୁମତି ମଧ୍ୟ ଦିଆଯାଉନାହିଁ। ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କର ପରିଜନ ବା ତାଙ୍କ ସମ୍ପର୍କୀୟ, ସେମାନେ ମଧ୍ୟ ବାହାରେ ଅପେକ୍ଷା କରୁଛନ୍ତି। ତାଙ୍କର ଯେଉଁମାନେ ସବୁ ଅଛନ୍ତି ସମ୍ପର୍କୀୟମାନେ ପରୀକ୍ଷା କେନ୍ଦ୍ର ଭିତରେ ଯାଇଛନ୍ତି, ପରୀକ୍ଷା ମଧ୍ୟ ଦେଉଛନ୍ତି। ତ ଏଥିରେ ଗୋଟିଏ କଥା ଆପଣ ଯଦି ଦେଖିବେ, ଓଟିଇଟି ପରୀକ୍ଷାକୁ ନେଇକି ଯେହେତୁ ପୂର୍ବରୁ ମଧ୍ୟ ଅନେକ ବିବାଦ ମଧ୍ୟ ରହିଥିଲା, ସେ ବିବାଦ ଘେରକୁ ମଧ୍ୟ ଆସିଥିଲା ଓଟିଇଟି ଏବଂ ଖାସ କରିକି ବୋର୍ଡ ମଧ୍ୟ ଆସିଥିଲା। ଯେହେତୁ ଆପଣ ଜାଣିଥିବେ, ପ୍ରଶ୍ନପତ୍ର ପ୍ରକଟ ମଧ୍ୟ ହୋଇଥିଲା, ସେଥିରେ କ୍ରାଇମବ୍ରାଞ୍ଚ ମଧ୍ୟ ଏଣ୍ଟ୍ରି କରିଥିଲା। ସେତେବେଳର ଯିଏ ଥିଲେ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସହିତ ଅନେକ ଅଧିକାରୀ କର୍ମଚାରୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ବାନ୍ଧିଥିଲା ବା ଗିରଫ ସେମାନେ କରିଥିଲା। ସେମାନେ ଯେହେତୁ ଜେଲରେ ଅଛନ୍ତି, ତ ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯେହେତୁ ଓଟିଇଟି ପରୀକ୍ଷା କରିବା ପାଇଁ ପୁଣି ଥରେ ଯୋଜନା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଏଥିପାଇଁ ବୋର୍ଡ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଥିଲା, ପ୍ରସ୍ତୁତି ମଧ୍ୟ କରାଯାଉଥିଲା। ଶେଷରେ ଆଜିଠାରୁ ଓଟିଇଟି ପରୀକ୍ଷା ବା ଆଜି ଯେହେତୁ ଓଟିଇଟି ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।